ବୌଦ୍ଧ କ୍ଷେତ୍ର ବୁଦ୍ଧ କୁଦରେ ବୁଦ୍ଧ ପୂର୍ଣ୍ଣିମା ପାଳିତ। ହିନ୍ଦୁ ଧର୍ମରେ ବୁଦ୍ଧଦେବଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ଭାବେ ଗ୍ରହଣ କରାଯାଏ। ଶାନ୍ତିର ମାର୍ଗଦର୍ଶନ କରାଇଥିବା ପ୍ରଭୁ ବୁଦ୍ଧଙ୍କର ଅନେକ ଅନୁଗାମୀ ଯାଜପୁର ଜିଲ୍ଲାର ଅନେକ ସ୍ଥାନରେ ସେମାନଙ୍କର ପ୍ରିୟ ଭଗବାନ ବୁଦ୍ଧଙ୍କର ମଠ ଓ ମନ୍ଦିର ସ୍ଥାପନ କରିଥିଲେ। କଳାର କରାଳ ସ୍ରୋତରେ ଏସବୁ ପ୍ରାଚୀନ ସ୍ଥାପତ୍ୟ ଲୁପ୍ତ ପ୍ରାୟ। ଏପରି ଏକ କ୍ଷେତ୍ର ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ସାଗର ତରାଙ୍ଗପୁର ଗ୍ରାମର ବୁଦ୍ଧକୁଦ। ପୁଣ୍ୟତୋୟା ବୈତରଣୀର ବନ୍ୟା ପ୍ଲାବିତ ଅଞ୍ଚଳ ଦଶରଥପୁର ତହସିଲର ଏକ ଅଭ୍ୟନ୍ତରୀଣ ଗ୍ରାମ, ଯେଉଁଠି 7 ଦିନ ବ୍ୟାପୀ ଯଜ୍ଞ, ଗୀତାପାଠ ଓ ଭଜନ ଭୋଜନ ଅନୁଷ୍ଠିତ ହୋଇ ବୁଦ୍ଧ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହେଲା। ଏହି ପୀଠର ରହସ୍ୟ ଏବେ ବି ପୀଠର ପୂଜକ, ଗ୍ରାମବାସୀ ଓ ଅନୁଭବୀମାନଙ୍କ ମୁଖରୁ ଶୁଣନ୍ତୁ। ଏହି ପୀଠର ମହିମାକୁ ପ୍ରଚାର ପ୍ରସାର କରି ଭଗବାନ ବୁଦ୍ଧଙ୍କ ବାର୍ତ୍ତାକୁ ସୁଦୂର ପ୍ରଚାରୀ କରିବା ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରୁଛନ୍ତି ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୁଁ ସଦାନନ୍ଦ ଦାସ, ଘର ତରାଙ୍ଗ ସାଗରପୁର। 8 ବର୍ଷ ହେଲା ମୁଁ ବୁଦ୍ଧଦେବଙ୍କ ସେବା ଧର୍ମ କରୁଛି। ମୋର ଯେଉଁ ଯେଉଁ ଅସୁବିଧା ସବୁ, ଯାହା ଯାହା ଅସୁବିଧା ଥିଲା, ଧୀରେ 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 ସେସବୁ ସମାପ୍ତ ହେଇକି ଭଲକୁ ଆସୁଛି। ମୁଁ ଆଶା କରୁଛି ସବୁ ଲୋକମାନେ ଯଦି ବୁଦ୍ଧଦେବଙ୍କୁ ପୂଜା କରନ୍ତେ, ଏ ଦୁନିଆଟା ପୁରା ଜ୍ଞାନରେ ଭରି ହେଇଯାନ୍ତା।
କିଛି ଧାତବ ପଦାର୍ଥ ଅଛି ବୋଲିକି ଏ ପ୍ରକାର କୌଣସି କିଏ ସିଦ୍ଧ ପୁରୁଷ କି କ'ଣ କହିଲେ, ଯାହା ହଉ ସେ ଜେସିବି ଆଣିକି ତାକୁ ଖୋଳୁଥିଲେ। ଖୋଳୁ ଖୋଳୁ ତାପରେ ସେ ଜେସିବିଟି କୌଣସି ଜଷ୍ଟ ତାଙ୍କ ଆରମ୍ଭ ହେଇଛି, ମାନେ ମେସିନ୍ ଖରାପ ହେଇଗଲା। ତାପରେ ସେ ଅପରେଟର ଯିଏ, ସେ ଗଲେ ମେକାନିକ୍ ଆଣିକି ତାକୁ ବାଗେଇବା ପାଇଁ। ତାଙ୍କର ହେଲ୍ପରଟି ରହିଲା ସେ ଜେସିବିରେ। ରହିଲା ପରେ ସେ ରାତ୍ରି ଯାପନ କରିଛି। ତାପରେ ଯେତେବେଳେ ସକାଳୁ ସବୁ ଗ୍ରାମବାସୀ ଆସନ୍ତି, ପଚାରନ୍ତି ତାଙ୍କୁ ସେ ପିଲାଟିକି, କହିଲେ ତୁ କେଉଁଠି ଥିଲୁ? ନା ମୁଁ ଏଇ ଗାଡ଼ି ଭିତରେ ଥିଲି। ଆଉ କେମିତି କ'ଣ ରହିଲୁ? କହିଲେ ନାଇଁ, ରାତି ସାରା କୀର୍ତ୍ତନ ହେଉଛି, ନଣ୍ଡା ବାବାଜୀ ମାନେ କୀର୍ତ୍ତନ କରୁଛନ୍ତି, ତେଣୁ ଆଉ ଡର ଏଠି କିଛି ନାହିଁ। ସେ କହିଲେ ନଣ୍ଡା ବାବାଜୀ କେଉଁଠୁ ଆସିଲେ କୀର୍ତ୍ତନ କଲେ? ଆଉ ସେଇଠୁ ଏମାନେ ଟିକେ ଭୀତତ୍ରସ୍ତ ହେଲେ, କହିଲେ କ'ଣ ନଣ୍ଡା ବାବାଜୀ କିଏ ଆସିଲେ? ତାପରେ ସେ ସାଧକଙ୍କୁ ପଚାରନ୍ତି, ତାଙ୍କର ଯେଉଁ କାହାକୁ ପଚାରିଥିଲେ ମୁଁ କହିପାରିବିନି। ସେ କହିଲେ ଯେ କହିଲେ ସେଠି ସେ ଆତ୍ମା ମାନେ ବୌଦ୍ଧ ଭିକ୍ଷୁମାନଙ୍କର କୌଣସି କାରଣରୁ ମୃତ୍ୟୁବରଣ ସେମାନେ କରିଛନ୍ତି, ଯାହାଦ୍ୱାରା କି ସେ ଆଉ ଘଟ ପାଇନାହାନ୍ତି। ତେଣୁ ସେ ଏମିତି ତାଙ୍କର କୀର୍ତ୍ତନ କରୁଛନ୍ତି ନିଶବ୍ଦ ରାତିରେ। ଯାହା ହଉ ସେଦିନ ସେ ଅପରେଟର, ସେ ଯେଉଁ ହେଲ୍ପରଟି, ସେ ଦେଖିଲା। ଆଉ ଦେଖିକି କହିବା ପରେ ସେଇଠୁ ସେ ସାଧକକୁ ପଚାରିଲେ। ସାଧକ କହିଲେ ଯାହା ହଉ, ଯଦି ଏଭଳିଆ ହେଇଛି, ସେ ଆତ୍ମା ଗୁଡ଼ା ସଦ୍ଗତି ପାଇନାହିଁ। କେମିତି ପାଇବ? ନା ଏଠି ଗୀତା ଭାଗବତ ଯଦି ପାଠ କରାଯିବ, ତାହେଲେ ସେ ଆତ୍ମା ଗୁଡ଼ିକ ସଦ୍ଗତି ପାଇବ। ତେଣୁ ସେଇଦିନ ଆମେ ପ୍ରାୟତଃ 5-6 ବର୍ଷ ହେଲା ଏଠି ଭାଗବତ କରିଆସୁଛୁ। ଆଉ ଯାହା ହଉ।
ବୁଦ୍ଧ ହେଉଛନ୍ତି ଶାନ୍ତି ଏବଂ ମୈତ୍ରୀର ପ୍ରତୀକ। ସେଥିପାଇଁ ଆମ ତରାଙ୍ଗ ସାଗରପୁର ଏବଂ ଚମ୍ପେଇପାଳ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ବୌଦ୍ଧଡିହ ପଡ଼ିଆରେ ବୁଦ୍ଧଙ୍କର ଏକ ବହୁ ପୁରାତନ ସ୍ତୂପ ଅଛି ଏବଂ ତାକୁ ଆଜି ଗ୍ରାମବାସୀ ବୁଦ୍ଧଙ୍କର ଉଦ୍ଦେଶ୍ୟରେ ସମସ୍ତେ ଆଜି ଉଲ୍ଲାସିତ, ମାନେ ହସ ଉଲ୍ଲାସିତ ଅବସ୍ଥାରେ ସମସ୍ତେ ବୁଦ୍ଧ ଜୟନ୍ତୀ ପାଳନ କରୁଛନ୍ତି। ଦୀର୍ଘ 6-7 ଦିନ ହେଲା ପାଳନ କରାଯାଉଛି ଏବଂ ବୁଦ୍ଧଙ୍କର ବାର୍ତ୍ତା କିଭଳି ଭାବେ ସାରା ଦୁନିଆକୁ ଦିଆଯିବ, ଶାନ୍ତି ମୈତ୍ରୀର ବାର୍ତ୍ତା ଦିଆଯିବ, ସେଥିପାଇଁ ତରାଙ୍ଗ ସାଗରପୁର ସମସ୍ତ ଜନସାଧାରଣ ଏଥିପାଇଁ ଚେଷ୍ଟିତ। ଏବଂ ଏ ସ୍ତୂପ ଆଗରୁ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ବିଗତ 4 ବର୍ଷ ଭିତରେ କି 5 ବର୍ଷ ଭିତରେ ଆମେ ତାକୁ ଚତୁଃପାର୍ଶ୍ୱରେ କିଛି ବୃକ୍ଷରୋପଣ କରୁଛୁ ଏବଂ ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ।
ମୁଁ ପ୍ରଭୁକୃଷ୍ଣ ମହାନ୍ତି, ତରାଙ୍ଗ ସାଗରପୁର। ଆଜି ଏଇ ବୁଦ୍ଧ ପୂର୍ଣ୍ଣିମାରେ ମୁଁ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି। ଏଇଟା ଗତ 25 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ଚାଲିଛି। ପ୍ରତ୍ୟେକ ଦିନ ପ୍ରସାଦ ସେବନ ଚାଲିଛି ଏବଂ ଆଳତି ହେଉଛି। ଆଜି 64 ଜଣ ଭାଗବତ ପାଠ କରିଥିଲେ। ତତ୍ସଙ୍ଗେ ସଙ୍ଗେ ନାମ ସଂକୀର୍ତ୍ତନ ଚାଲିଥିଲା ଏବଂ ହରିହାଟ ବି ଚାଲିଥିଲା। ଏବଂ ଏଠି ଏଇ ଯେଉଁ ପରିବେଶ କହୁଛନ୍ତି, ଏଇ ଯେଉଁ ବୌଦ୍ଧଡିହ, ଏଇଟା ବହୁତ ଆଧ୍ୟାତ୍ମିକ ଜିନିଷ। ଏଠି ଆମ ତରାଙ୍ଗ ଗ୍ରାମବାସୀଙ୍କ ଛଡ଼ା ଏଠି କୌଣସି ଲୋକ ମାଟି ମୁଠେ ନେଇ ପାରିନାହାନ୍ତି, ତାହା ପରୀକ୍ଷା ବି କରାଯାଇଛି। ଏବଂ ଏଠି ଜରାଜୀର୍ଣ୍ଣ ଅବସ୍ଥା ହିଁ ପଡ଼ିଥିଲା। ଗତ ଆମର ସରପଞ୍ଚ ତାକୁ ଏଠି ବୃକ୍ଷରୋପଣ କରିଛନ୍ତି ଏବଂ ଏ ପରିବେଶକୁ ପୁରା ସୁନ୍ଦର ଭାବରେ ତୋଳି ରଖିଛନ୍ତି। ସଙ୍ଗେ ସଙ୍ଗେ ଏଇ ଜନ୍ମ ମହୋତ୍ସବରେ ମୁଁ ସମସ୍ତଙ୍କର ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ମଙ୍ଗଳ କାମନା କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଉ ଆମର ପ୍ରଭୁଙ୍କର, ପ୍ରଭୁ ବୁଦ୍ଧଦେବଙ୍କର ବହୁତ ଐତିହାସିକ ପୀଠ, ବହୁତ ପୁରୁଣା ପୀଠ ପ୍ରଭୁ। ଆଉ ଭଗବାନଙ୍କର ଅନ୍ତର୍ନିହିତ ନିର୍ଦ୍ଦେଶରେ ଆମେ ଭାଗବତ ପାରାୟଣ କରିଥିଲୁ। ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ଗତ ବର୍ଷ ଖାଲି ଭାଗବତ ପାରାୟଣ ହେଇଥିଲା, ଏ ବର୍ଷ ଭାଗବତ ପାରାୟଣ ସହିତ ହରିହାଟ, ଆପଣଙ୍କର ନାମ ସଂକୀର୍ତ୍ତନ ଇଏ ମଧ୍ୟ ହେଲା। ପ୍ରଭୁଙ୍କର ଅଶେଷ ଅଶେଷ କୃପା ଆମ ପ୍ରତି। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଏଠି ଆସିଲେ। ଆମର 7 ଦିନ ବ୍ୟାପୀ ଅଖଣ୍ଡ ଭାଗବତ ପାରାୟଣର ଆୟୋଜନ କରାଗଲା ଆଉ ହରିହାଟର ବ୍ୟବସ୍ଥା କରାଗଲା, ଅନ୍ନପ୍ରସାଦ, ନାମ ସଂକୀର୍ତ୍ତନ ଆଉ ଭଜନର ମଧ୍ୟ ବ୍ୟବସ୍ଥା କରାହେଇଛି। ପ୍ରଭୁଙ୍କର ଜନ୍ମ ଉତ୍ସବ ଉଦ୍ଦେଶ୍ୟରେ ଏସବୁ ଜିନିଷ କରାହେଉଛି। ଏସବୁର ମୂଳ କାରଣ।